ଆଜ୍ଞାମାନେ, ଯଦି ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଉଛନ୍, ମାନେ ଆପଣମାନଙ୍କର କିଛି ବି ମାନେ ମହିଳାମାନେ ଥିବେ, ସେମାନେ ଯଦି ସୁଭଦ୍ରା ଯୋଜନାରେ କିଛି ପଇସା ପାଉଛନ୍ ବୋଲେ, ବଟ୍ ଆଜିକା ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବି କି ବହୁତ ଲୋକ ଡିବିଟିଟା ଲିଙ୍କ ନି ହେଇଥାଏ। ତ ସେଥିର୍ଲାଗି ବୋଲିକିରି ଆପଣମାନେ ନିଜ ଡିବିଟିଟା ଲିଙ୍କ ହେଇଛି କି ନି, କେନ୍ ଆକାଉଣ୍ଟରେ ଲିଙ୍କ ହେଇଛି, କେନ୍ତା କରି ଚେକ୍ କରିବେ। ଯଦି ବି ଆପଣମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନି ହେଇ ବୋଲେ ଆପଣମାନଙ୍କୁ ତ ସୁଭଦ୍ରା ଯୋଜନା ପଇସା ତ ନି ମିଲେ। ତ ସେଥିର୍ଲାଗି ଆପଣମାନଙ୍କର ଡିବିଟି ଲିଙ୍କ ହେଇଛି କି ନି ହେଇ ବୋଲେ ମାତ୍ର 2 ମିନିଟ୍ରେ ଆପଣମାନେ ନିଜ ମୋବାଇଲରେ କେନ୍ତା କରି ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଆମେ ଜାଣିନେବା କି ଆପଣମାନଙ୍କର ଡିବିଟିଟା କେନ୍ ଆକାଉଣ୍ଟରେ ଲିଙ୍କ ହେଇଛି, କେନ୍ତା କରି ଚେକ୍ କରିବେ। ଯଦି ଡିବିଟିଟା ଲିଙ୍କ ନି ହେଇ କିମ୍ବା ଡିବିଟିଟା ଅଲଗା ଆକାଉଣ୍ଟରେ ଲିଙ୍କ ହେଇଛି ବୋଲେ ଅଲଗା ଆକାଉଣ୍ଟରେ ପେମେଣ୍ଟଟା ପଡ଼ିଯିବା। ତ ସେଥିର୍ଲାଗି ବୋଲିକରି କେନ୍ତା କରି ଚେକ୍ କରିବେ, ଫୁଲ୍ ପ୍ରୋସେସଟା ମୁଁ ଜଣାବାର୍କେ ଚାହୁଁଛେ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସମସ୍ତେ ଭିଡ଼ିଓଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ତ ପହଲା କରି କାଣା କରିବେ ଦେଖୁନ୍, ଆପଣମାନଙ୍କର ଗୁଗଲ୍କି ଯିବେ ଆରୁ ସେନ ସର୍ଚ୍ଚ କରିବେ ସୁଭଦ୍ରା, ହେଲା। ସୁଭଦ୍ରା ସର୍ଚ୍ଚ କରିବେ। ମୁଇଁ ସୁଭଦ୍ରା ସର୍ଚ୍ଚ କରିକରି ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ। ଇନ ଆପଣମାନେ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା, ହେଲା। ସୁଭଦ୍ରା ଯୋଜନା ସର୍ଚ୍ଚ କରି ସାରିଲା ପରେ ଏଥିନ ଅଫିସିଆଲ ୱେବସାଇଟ୍ ହେବା। ତ ଏଇ ଅଫିସିଆଲ ୱେବସାଇଟ୍କେ କ୍ଲିକ୍ କରିଦେବେ। ଆଉ ଅଫିସିଆଲ ୱେବସାଇଟ୍କେ କ୍ଲିକ୍ କରିଦେଇ ସାରିଲା ପରେ ଏଇ ଜାଗାରେ ଏନ୍ତା କର୍ଣ୍ଣରଟେ ହେବା। ତ ଆପଣମାନେ ଦେଖୁନ୍, ଡେସ୍କଟପ୍ ସାଇଟ୍ ଅନ୍ ହେଇଛି। ତ ଡେସ୍କଟପ୍ ସାଇଟ୍ ଅଫ୍ କରି କରି ମୁଇଁ ଆପଣମାନକେ ଦେଖୁଛେଁ, ହେଲା। ଡେସ୍କଟପ୍ ସାଇଟ୍ଟା ଅଫ୍ କରିଦେଉଛେଁ। ଅଫ୍ କରି କରି ମୁଇଁ ଆପଣମାନକେ ଦେଖେଇ ଦେଉଛେଁ। ଦେଖୁନ୍, ଆପଣମାନଙ୍କର ମୋବାଇଲର ଥ୍ରୁ ହେବା, ହେଲା।
ଜାଗାରେ
ଯଦି ଆପଣମାନେ ଚାହୁଁଛନ୍, ଆପଣମାନେ ସେଇଟା କରିସାରିଲା ପରେ ଇନ ଥ୍ରୀ ଡଟ୍ କର୍ଣ୍ଣରର ଗୋଟେ ଅପସନ୍ ଦିଶୁଛେ, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ ତଲେ ଗୋଟେ ଆବେଦନ ସ୍ଥିତିର ଅପସନ୍ ଦିଶୁଛେ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେଇ ସାରିଲା ପରେ ତଲକେ ତଲ ଏନ୍ତା ଲୋଡ଼ିଂ ନେବେ। ଆଉ ଏଇ ଜାଗାରେ ଆପଣମାନଙ୍କୁ ଆପଣ ଯିଏ ବି ହିତାଧିକାରୀ ସୁଭଦ୍ରା ଯୋଜନା ପଇସା ପାଇସନ୍, ତାଙ୍କର ଆଧାର ନମ୍ବର ଟିପି ଦେବେ ଆଉ ସେ ବକ୍ସରେ କ୍ଲିକ୍ କରିକି ଲଗ୍ଇନ୍ ଅପସନ୍ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ କରି କରି ଆପଣମାନଙ୍କୁ ଦେଖାଉଛେ ଲାଇଭ୍ ପ୍ରୁଫ୍। ଆପଣମାନେ ଦେଖିପାରୁଥିବେ, OTP ପଳେଇ ହେଲା। ତ ଇ OTP କେ ଇନ ଫିଲ୍ଅପ୍ କରି କରି ମୁଇଁ OTP ଯାଞ୍ଚ କରନ୍ତୁ ଅପସନ୍ ଅଛି। ତ OTP ଯାଞ୍ଚ କରନ୍ତୁ ଅପସନ୍ରେ ମୁଇଁ କ୍ଲିକ୍ କରିଦେଉଛେ। ଦେଖୁନ୍, ତ OTPଟା ଫିଲ୍ଅପ୍ କରିଦେଲି। OTPଟା ଫିଲ୍ଅପ୍ କରିସାରିଲା, OTP ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲି ବେଲେ ଦେଖିପାରୁଥିବେ, ସେ ହିତାଧିକାରୀର ଯେଟାକି ନାଁ ବାହାରିଗଲା। ଆପଣମାନେ ଦେଖିପାରୁଥିବେ, ନାଁ ବି ବାହାରିଯିବା ଆଉ ବେଶୀ ଡିଟେଲ୍ସଟା ବାହାରିଯିବା, ସବୁ ଡିଟେଲ୍ସଟା ବାହାରି ଆସି, ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆପଣମାନଙ୍କୁ ଦେଖବାର୍ ଗଲେ ବହୁତ ଡିଟେଲ୍ସଟା ବାହାରିଯିବା, ହେଲା। ତ ଆପଣମାନଙ୍କୁ ଆପଣମାନଙ୍କ ଡିବିଟି ଚେକ୍ କରବାର୍କେ ହେଲା ଆବେଦନ ସ୍ଥିତି ଅପସନ୍ରେ କ୍ଲିକ୍ କରିବେ, ଯେଟାକି ପଳେଇ ଆଇବେ। ଆଉ ଇ ଆବେଦନ ସ୍ଥିତି ଅପସନ୍ର ଆପଣମାନଙ୍କୁ eKYC ସ୍ଥିତି ଗୋଟେ ଦେଖାଉଥିବା। ଯଦି ଆପଣମାନଙ୍କଟା ଏଇ ଜାଗାରେ କମ୍ପ୍ଲିଟ୍ ଦେଖାଉଛି ଆଉ eKYC ବି ବାୟୋମେଟ୍ରିକ୍ରେ ଠିକ୍ ଅଛି ଆଉ ସ୍ଥିତିଟା ଆପ୍ରୁଭ୍ ଅଛି ବୋଲେ ନିଶ୍ଚିତ ଭାବରେ ଜାଣିଥାଉନ୍, ଆପଣମାନଙ୍କୁ ଏଇଥର ଯେଟା ଏଇ ସୁଭଦ୍ରା ଯୋଜନା ପଇସା ମିଲବା କାଲକେ, ହେଲା। ତ ତଲକେ ଟିକେ ସ୍କ୍ରୋଲ୍ କରିଦେବେ ଆଉ ମୁଇଁ ଆପଣମାନଙ୍କୁ ଦେଖୁଛେ।
ଆପଣମାନେ ଦେଖିପାରୁଥିବେ, ଇନ ଇ ଜାଗାରେ ସ୍ଥିତି ଜାଗାରେ ଆପ୍ରୁଭ୍ ଲେଖା ଅଛି
ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଟାକି ସୁଭଦ୍ରା ଯୋଜନା ପଇସା ମିଲବା। ଆଉ ତଲକେ ଟିକେ ଆଇବେ, ସିଧାସଳଖ ହସ୍ତାନ୍ତର ଯୋଗ୍ୟତା ସ୍ଥିତିରେ ଯଦି ଆକ୍ଟିଭ ଲେଖିଛି ବୋଲେ ଆପଣମାନେ ଜାଣି ରଖୁନ୍, ଆପଣମାନଙ୍କ ଡିବିଟି ଲିଙ୍କ ହେଇଛି, ହେଲା। ଆପଣମାନଙ୍କ ଡିବିଟି ଲିଙ୍କ ହେଇଛି, ଯେତି ଆପଣମାନଙ୍କ ହୁଏତ ଷ୍ଟେଟ୍ ବ୍ୟାଙ୍କରେ ଲିଙ୍କ ଥିବା ତ ଥିବା, ଯେ ଆକାଉଣ୍ଟ ନମ୍ବର ଦେଇଥିବେ ସେ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ହେଲା। ମୁଁ ଏଇଟା ଗୋଟେ ହିତାଧିକାରୀର ଚେକ୍ କରୁଛେ, ଯେଟା ଷ୍ଟେଟ୍ ବ୍ୟାଙ୍କ ଡିବିଟି ଲିଙ୍କ ଅଛି ବୋଲେ ଇଟାକେ ଯେଟାକି ନେକ୍ସଟ କିସ୍ତି ଯେଟା କାଲକେ ଆସବାର ଯାଉଛି, ସେ କିସ୍ତି ନିଶ୍ଚିତ ଭାବେ ଆପଣ ଯେଟା ଏଇ ହିତାଧିକାରୀକେ ମିଲବା, ହେଲା। ତ ଆପଣମାନେ କେନ୍ତା କରି ଜାଣିପାରିଲେ କି ଡିବିଟି କେନ୍ତା କରି ଚେକ୍ କରିବେ, ହେଲା। ଫୁଲ୍ ଡିଟେଲ୍ସଟା ଆପଣମାନେ ଜାଣିପାରିଲେ, ହେଲା। ଯେଟାକି ଆପଣମାନଙ୍କର ଯଦି ଏଇ ଜାଗାରେ ଆକ୍ଟିଭ ଲେଖିছে ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଡିବିଟି ଲିଙ୍କ ହେଇছে ବୋଲିକରି ଜାଣିପାରିବେ।